ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମୁଆଁ ପିଠା। ଦେଖନ୍ତୁ, ଏ ପାଇଁ ନେଇଛି ମୁଁ ଏ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ଆଉ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ନେଇଯାଉଛି। ବର୍ତ୍ତମାନ ଆକୁ ଭଲସେ ଧୋଇକି ମୁଁ ତାକୁ ଭିଜେଇ ନେବି 3-4 ଘଣ୍ଟା ପାଇଁ। ଦେଖନ୍ତୁ, ଏବେ ତାକୁ ଭିଜେଇ ନେଉଛି, 3-4 ଘଣ୍ଟା ଛାଡ଼ି ଦେଉଛି। 3-4 ଘଣ୍ଟା ପରେ ଦେଖନ୍ତୁ, ଆମର ବିରି ଆଉଥରେ ଧୋଇ ନେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଭଲସେ ଏମିତି ବହଳିଆ ବହଳିଆ ବ୍ୟାଟରଟା ଏଇଭଳି ଭାବରେ ରହିବ, ଅଧିକା ପତଳା ହେବନି, ଯେହେତୁ ମୁଆଁ ପିଠା। ଏଇଭଳି ଭାବରେ ମୁଁ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେତିକି ବିରି ସେତିକି ଚାଉଳ ନେଇଛି ମୁଁ ଏଠି। ଯେହେତୁ ମୋର ପିଠା ଶୀଘ୍ର କରିବାର ଅଛି, ମୁଁ ସେଥିପାଇଁ ଲୁଣ ପକାଇ ଦେଇକି ଆକୁ ଗୋଳେଇ ନେଉଛି, ନଚେତ ଅଧିକ ସମୟ ଲାଗିବ ଫୁଲିବା ପାଇଁ। ମୁଁ ଲୁଣ ପକାଇ ରଖି ଦେଉଛି 3-4 ଘଣ୍ଟା। ଯେହେତୁ ଗରମ ନାହିଁ ପାଗ ଏତେ, ତ ଟାଇମ୍ ନେବ ଫୁଲିବାକୁ। ଏପାଇଁ ମୁଁ ଏପଟେ ପୁର ରେଡ଼ି କରୁଛି, ନଡ଼ିଆ ଆଉ ଗୁଡ଼ ରଖିଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ମୁଁ ନଡ଼ିଆକୁ ପକାଇ ନେଉଛି, ଆଉ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଗୁଡ଼। ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ମୋତେ ଗୁଡ଼ ବହୁତ ପସନ୍ଦ ଆଉ ଗୁଡ଼ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ, ସେ ପାଇଁ ମୁଁ ଗୁଡ଼ ନେଇଛି। ପୁର ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେବି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ଆଉ ଆକୁ ଭଲସେ ଗୋଳେଇ ନେବି। ବର୍ତ୍ତମାନ ଆମର ପୁର ରେଡ଼ି ହେଇଯାଇଛି। ସେପଟେ 3-4 ଘଣ୍ଟା ହେଇଯାଇଛି, ବ୍ୟାଟର ଆମର ଫୁଲି ଯାଇଛି। ଅବଶ୍ୟ ଆଉ ଟିକେ ରହିଥିଲେ ଆହୁରି ବି ଫୁଲିଥାନ୍ତା। ବ୍ୟାଟରଟା ଯେତେ ଫୁଲିବ ସେତେ ନରମ ହେବ। ଏଥିରେ ମୁଁ ପକାଇ ନେଲି ଅଳ୍ପ ସୋଢ଼ା, ଖାଇବା ସୋଢ଼ା। ଆକୁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି। ଫାଷ୍ଟ ମୁଁ ଇଟିଲି ଛାଞ୍ଚରେ ଧଳା କପଡ଼ା ବାନ୍ଧିକି ତଳେ ପାଣି ଦେଇଦେଇଛି, ଆଉ ଧଳା କପଡ଼ା ବାନ୍ଧିକି ଫାଷ୍ଟ ଲେୟାର ବ୍ୟାଟର ଦେଇଦେଲି। ତା ଉପରେ ଦେଇଦେଉଛି ଗୋଟେ ଲେୟାର ପୁର। ପୁରଟାକୁ ଏଇଭଳି ଭାବରେ ଦେଇ ଦେଇକି ମୁଁ ତା ଉପରେ ପୁଣି ଗୋଟେ ଲେୟାର ବ୍ୟାଟର ଦେଇଦେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଉ ଉପରେ ଆଉ ଗୋଟେ ଲେୟାର ପିଠା ଦେଇଦେଲି, ବ୍ୟାଟରଟା ଦେଇଦେଲି। ଆକୁ ଭଲସେ ଏଭଳି ଭାବରେ ପୁର ଉପରେ ଏଇଭଳି ଭାବରେ ବ୍ୟାଟରକୁ ମୁଁ ଭରି ନେଲି। ଆଉ ଆମେ ୟାକୁ ବର୍ତ୍ତମାନ ଘୋଡ଼େଇ ନେବା, ଆଉ ମଝିରେ ମଝିରେ ଦେଖିବା ଏଇଟା ସିଝିଛି କି ନାହିଁ। ବର୍ତ୍ତମାନ ମୁଁ ଅଧଘଣ୍ଟା ପାଇଁ ୟାକୁ ଘୋଡ଼େଇ ନେଉଛି। ଅଧଘଣ୍ଟା ହେଇଯାଇଛି। ବର୍ତ୍ତମାନ ଦେଖିବା ପିଠା ସିଝିଲା କି ନାହିଁ। ଏଥିରେ ମୁଁ ଛୁରୀ ମାରିକି ଦେଖୁଛି। ଏଇଟା ଟିକେ ଲାଗୁଛି ଛୁରୀରେ, ତେଣୁ ଏଇଟା ସିଝିନି, ଆଉ ଟିକେ ସିଝିବ। ବର୍ତ୍ତମାନ ମୁଁ ଆକୁ ପୁଣି ଘୋଡ଼େଇ ନେବି ଆଉ 15 ମିନିଟ୍ ପାଇଁ। ଏବେ ଦେଖିବା ଆମର ପିଠା ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ପୁରା ପିଠା ପରଫେକ୍ଟ ହେଇଯାଇଛି, ମୁଆଁ ପିଠା। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ସଫ୍ଟ ସଫ୍ଟ ମୁଆଁ ପିଠା। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏବେ ପିଠା ହେଇଯାଇଛି ପୁରା ରେଡ଼ି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି।
ପୁରା ଗରମ ଅଛି, ତଥାପି ମୁଁ ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି ପିଠା ଆଉ ଫୁଲିଛି ବି ଭଲ। ଏଇଟା ବହୁତ ଗରମ ଅଛି, ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇ ପାରୁନି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମୁଆଁ ପିଠା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।